ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆମ ଜନ୍ମ ତିଥି ଆମ ଭାଗ୍ୟ ଉପରେ ଅନେକ ପ୍ରଭାବ ପକାଇଥାଏ। ଆମ ରାଶିରେ ଗ୍ରହଙ୍କ ଅବସ୍ଥାନକୁ ଆମ ଭାଗ୍ୟ ଏବଂ ଭବିଷ୍ୟତ ନିର୍ଦ୍ଧାରିତ କରିହୁଏ। ସେଥିପାଇଁ ଅନେକ ଲୋକ ଜ୍ୟୋତିଷ ଶାସ୍ତ୍ର ଉପରେ ନିର୍ଭର କରିଥାନ୍ତି। କିଛି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ କିମ୍ବା ଶୁଭ ଫଳ ପାଇବାକୁ ହେଲେ ଆମକୁ କିଛି ବିଶେଷ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ କି ରାଶି ଅନୁସାରେ ଆପଣଙ୍କ ବାସଗୃହର ରଙ୍ଗ କିପରି ହେଲେ ଲାଭଦାୟକ ହୋଇଥାଏ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ମେଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ଏହି ରାଶିର ଲୋକଙ୍କ ବାସଗୃହର ରଙ୍ଗ ନାଲି କିମ୍ବା ଗୋଲାପୀ ହେଲେ ଶୁଭ ହୋଇଥାଏ। ବୃଷ ରାଶିର ସ୍ୱାମୀ ଗ୍ରହ ଶୁକ୍ର ହୋଇଥିବାରୁ ତାଙ୍କ ବାସଗୃହର ରଙ୍ଗ ଧଳା କିମ୍ବା ସୁନେଲି ହେଲେ ଶୁଭଦାୟକ ହୋଇଥାଏ। ମିଥୁନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ। ତେଣୁ ତାଙ୍କ ବାସଗୃହର ରଙ୍ଗ ସବୁଜ କିମ୍ବା ନୀଳ ହେଲେ ଶୁଭଦାୟକ ହୋଇଥାଏ। କର୍କଟ ରାଶିଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଚନ୍ଦ୍ର। ତେଣୁ ଏହି ବ୍ୟକ୍ତିଙ୍କର ବାସଗୃହର ରଙ୍ଗ ଧଳା ବା ଦୁଧିଆ ହେବା ଶୁଭଦାୟକ ହୋଇଥାଏ। ସିଂହ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ ଓ ଏହା ଏକ ଅଗ୍ନି ତତ୍ତ୍ୱର ରାଶି ଅଟେ। ତେଣୁ ଏମାନଙ୍କ ବାସଗୃହର ରଙ୍ଗ ସୁନେଲି କିମ୍ବା ନାଲି ହେଲେ ଶୁଭଦାୟକ ହୋଇଥାଏ। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ତେଣୁ ଏହି ରାଶିର ବ୍ୟକ୍ତିମାନଙ୍କର ବାସଗୃହର ରଙ୍ଗ ଆକାଶିଆ ବା ସବୁଜ ହେଲେ ଶୁଭଦାୟକ ହୋଇଥାଏ। ବାୟୁତତ୍ତ୍ୱ ପ୍ରଧାନ ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ଏହି ରାଶିର ଲୋକଙ୍କ ବାସଗୃହ ଧୂସର କିମ୍ବା ନୀଳ ହେଲେ ଶୁଭଦାୟକ ହୋଇଥାଏ। ବିଛା ରାଶି ଲୋକଙ୍କ ସ୍ୱାମୀ ଗ୍ରହ ମଧ୍ୟ ମଙ୍ଗଳ ଅଟନ୍ତି। ତେଣୁ ଏହି ରାଶିର ଲୋକମାନଙ୍କ ବାସଗୃହର ରଙ୍ଗ ନାଲି ଏବଂ ଗୋଲାପୀ ହେଲେ ଶୁଭଦାୟକ ହୋଇଥାଏ। ଧନୁ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଏହି ରାଶିର ଲୋକଙ୍କ ବାସଗୃହର ରଙ୍ଗ ହଳଦିଆ ବା ଗୋଲ୍ଡେନ ରଙ୍ଗ ହେଲେ ଶୁଭଦାୟକ ହୋଇଥାଏ। ମକର ରାଶି ଲୋକଙ୍କ ସ୍ୱାମୀ ଗ୍ରହ ହେଉଛନ୍ତି ଶନି ଗ୍ରହ। ତେଣୁ ଏହି ରାଶିର ଲୋକଙ୍କ ବାସଗୃହର ରଙ୍ଗ ଆକାଶିଆ କିମ୍ବା ନୀଳ ହେଲେ ଶୁଭଦାୟକ ହୋଇଥାଏ। ସେହିପରି କୁମ୍ଭ ରାଶିର ସ୍ୱାମୀ ଗ୍ରହ ମଧ୍ୟ ଶନି ଅଟନ୍ତି। ତେଣୁ ଏହି ରାଶିର ଲୋକଙ୍କ ବାସଗୃହର ରଙ୍ଗ ଗାଢ଼ ନୀଳ ରଙ୍ଗ ହେଲେ ଶୁଭଦାୟକ ହୋଇଥାଏ। ମୀନ ରାଶି ଲୋକଙ୍କ ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଏମାନଙ୍କ ବାସଗୃହର ରଙ୍ଗ ଧଳା କିମ୍ବା ହଳଦିଆ ହେବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ରାଶି ଅନୁସାରେ ବ୍ୟକ୍ତିଙ୍କ ବାସଗୃହର ରଙ୍ଗ ସଠିକ୍ ଥିଲେ ଏହା ତାଙ୍କୁ ଶୁଭଫଳ ପ୍ରଦାନ କରିବା ସହିତ ଅନ୍ୟାନ୍ୟ ସବୁ କଷ୍ଟ ଦୁଃଖ ଯନ୍ତ୍ରଣାକୁ ଦୂର କରିଥାଏ। ଜୟ ହୋ ଆନନ୍ଦ। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ।